ଆଜି ଆମର ଜନ୍ମାଷ୍ଟମୀ ସ୍ପେଶିଆଲ ହେଇଛି ପାଳୁଅ ମଣ୍ଡା, ତାର ରେସିପି ମୁଁ ସେୟାର କରିବି। ତାପରେ ଆମର ଲଞ୍ଚରେ ହେଇଛି ଖିଚିଡ଼ି ମୁଗର ଆଉ ଅରୁଆ ଚାଉଳର, ମନ୍ଦିର ପରିକା ପୁରା ବାସ୍ନା ଆସୁଥିବା ନଡ଼ିଆ ପରିବା ପରିକି ଡାଲମା, ଆଉ ହେଇଛି ଦହି ବାଇଗଣ, ତା ସହିତ ପାମ୍ପଡ଼, ଛୋଟ ଛୋଟ ପାମ୍ପଡ଼ ଯେମିତି ଭୋଜିରେ ଦିଅନ୍ତି। ବହୁତ ଟେଷ୍ଟ ଥିଲା ଆମର ଆଜିର ଲଞ୍ଚ, ଯେଉଁଥିରେ କି ଆମେ ପୁରାପୁରି ସାଧାରେ ହେଇଥିଲା। ଜନ୍ମାଷ୍ଟମୀ ସ୍ପେଶିଆଲ ଯେହେତୁ ସବୁକିଛି ବିନା ପିଆଜ ରସୁଣର ପୁରା ସାଧାର ବନେଇଥିଲା। ତାପରେ ଆମର ସନ୍ଧ୍ୟାରେ ଥିଲା ଜନ୍ମାଷ୍ଟମୀ ପୂଜା। ଆମର ଠାକୁରଙ୍କ ଘରକୁ ଆମେ କିପରି ସଜେଇଥିଲୁ ଦେଖନ୍ତୁ। ଏ ହେଉଛି ଗୋଟେ ସୁନ୍ଦର କୃଷ୍ଣଙ୍କର, ବାଲଗୋପାଳଙ୍କର ମୂର୍ତ୍ତି, ଯେଉଁଟାକି ଆମେ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲୁ। ତ ତାପରେ ଆମର ଏଇଟା ଠାକୁର ଘର ଥିଲା, ସନ୍ଧ୍ୟା ପୂଜା ହେଇଥିଲା। ଆଉ ଏଇ ଯେଉଁ ମହମ ଦେଖୁଛନ୍ତି ଦୀପଟି, ଏଇ ଦୀପଟି ମହମରେ ତିଆରି ହେଇଛି। ଏଇଟା ଗୋଟେ ଭଲ ଟାଇପ୍ର ମାନେ ଆମର ଆଇଡ଼ିଆରେ ଆମେ ତିଆରି କରୁଛୁ ନିଜେ। ତାପରେ ରାତିରେ ଆମର ଡିନରରେ ଥିଲା ପରଟା ଆଉ ଛୋଲେ। ବହୁତ ଭଲ ଭାବରେ ଆମର ଜନ୍ମାଷ୍ଟମୀ ଆମେ ସେଲିବ୍ରେଟ୍ କରିଥିଲୁ। ତାହେଲେ ଭିଡ଼ିଓଟି ଭଲ ଲାଗୁଥିଲା ଲାଇକ୍ କରନ୍ତୁ।